ବାଲାକୋଟ ଆକ୍ରମଣ ପରେ ଭୟରେ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସଂଗଠନ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଜୈସେ ମହମ୍ମଦ ଏବଂ ଲସ୍କର ଏ ତୋଇବାର ଆତଙ୍କବାଦୀମାନେ ଆଫଗାନିସ୍ତାନର ବିଭିନ୍ନ ସ୍ଥାନକୁ ସେମାନଙ୍କର ତାଲିମ କ୍ୟାମ୍ପକୁ ସ୍ଥାନାନ୍ତର କରିଛନ୍ତି। ଆଫଗାନିସ୍ତାନର କାନ୍ଦାହାର, କୁନାର ଏବଂ ନୁରିସ୍ତାନ ଭଳି ସ୍ଥାନରେ ଚାଲିଛି ଏହି ଆତଙ୍କବାଦୀ ସଂଗଠନଗୁଡ଼ିକର ତାଲିମ ଶିବିର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ସହିତ ହାତ ମିଳାଇଛନ୍ତି ଆଫଗାନିସ୍ତାନ ଆତଙ୍କବାଦୀ ସଂଗଠନ ତାଲିବାନ ଏବଂ ଅନ୍ୟାନ୍ୟ ବିଦ୍ରୋହୀ ଗୋଷ୍ଠୀ। ବିଶେଷଜ୍ଞଙ୍କର କହିବା ଅନୁସାରେ ଅନ୍ତର୍ଜାତୀୟ ଚାପରେ ପାକିସ୍ତାନ ବିଭିନ୍ନ ଆତଙ୍କବାଦୀ ବିରୋଧରେ ଲୋକ ଦେଖାଣିଆ ଭାବେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଏପରିକି କିଛି ଆତଙ୍କବାଦୀ ସଂଗଠନ ବିରୋଧରେ ପ୍ରତିବନ୍ଧକ ଲଗାଯାଇଛି ଏବଂ ଆଉ କିଛି ସଂଗଠନ ବିରୋଧରେ ପ୍ରତିବନ୍ଧକ ଲଗାଇବା ପାଇଁ ସଜବାଜ ଚାଲିଛି। ଏହାକୁ ଏଡ଼ାଇବା ଲାଗି ଲସ୍କର ଏବଂ ଜୈସର ଆତଙ୍କବାଦୀ ସଂଗଠନ ଆଫଗାନିସ୍ତାନକୁ ନିଜର ତାଲିମ କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି। ପେଣ୍ଟାଗନ ରିପୋର୍ଟ ଅନୁସାରେ ଲସ୍କର ପ୍ରାୟ 300 ଆତଙ୍କବାଦୀ ଆଫଗାନିସ୍ତାନରେ ଅଛନ୍ତି। ଏମାନେ ଆଫଗାନିସ୍ତାନରେ ଥିବା ଆମେରିକା ଏବଂ ସହଯୋଗୀ ରାଷ୍ଟ୍ରର ବିଭିନ୍ନ ଆର୍ମି ବେସ୍ କ୍ୟାମ୍ପ ଉପରେ ବିପଦ ସୃଷ୍ଟି କରିଛନ୍ତି। ଆଫଗାନିସ୍ତାନରେ ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକର କ୍ୟାମ୍ପ ସିଫ୍ଟ ହେବା ପରେ କାବୁଲରେ ଥିବା ଭାରତୀୟ କୂଟନୀତିଜ୍ଞଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ କାବୁଲରେ ଥିବା ଭାରତୀୟ ଦୂତାବାସକୁ ବାରମ୍ବାର ଟାର୍ଗେଟ କରାଯାଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନେତାଜୀ ଅଭିନନ୍ଦନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ଏକ ସ୍ଥିତି ଉପୁଜିଛି, ଏହାକୁ ନେଇ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବା ପାଇଁ ଚାହିଁବେ?
ତ ପ୍ରଥମ କଥା ହଉଛି, ପାକିସ୍ତାନ ଉପରେ ବର୍ତ୍ତମାନ ପ୍ରବଳ ଆନ୍ତର୍ଜାତିକ ଚାପ ଆତଙ୍କବାଦ ବିରୁଦ୍ଧରେ ଏବଂ ଆତଙ୍କବାଦୀ ସଂଗଠନ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏହାର ପ୍ରଥମ ଫଳସ୍ୱରୂପ ଆମେ ଦେଖିବା ଯେ ହଫିଜ ସଇଦର ବିଭିନ୍ନ ଜାଗା ଉପରେ ଚଢଉ ହେଇଛି ଏବଂ ତାକୁ ମଧ୍ୟ ଗିରଫ କରିବା ପାଇଁ ପାକିସ୍ତାନ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ସମଗ୍ର ବିଶ୍ୱ ସମୁଦାୟ ପାକିସ୍ତାନରେ ଯୋଉଭଳି ଢଙ୍ଗରେ ଆଇଏସ୍ଆଇ ପ୍ରରୋଚିତ ହୋଇ ଆତଙ୍କବାଦୀ ମାନେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି, ସେ ସମ୍ପର୍କରେ ଏକ ପ୍ରକାର ସହମତି ପ୍ରକାଶ ପାଇଛି ଯେ ପାକିସ୍ତାନ ଯଦି ଆର୍ଥିକ ସହାୟତା ଚାହୁଁଛି ଏବଂ ପାକିସ୍ତାନ ଅର୍ଥନୀତି ବର୍ତ୍ତମାନ ଦେବାଳିଆ ସ୍ଥିତିରେ ଅଛି, ତାହେଲେ ତାକୁ ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ। ଏହି ଦୃଷ୍ଟିରୁ କିଛି କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ଯୋଉଥିପାଇଁ ଆପଣ ଦେଖିବେ ଯେ ବର୍ତ୍ତମାନ କୁହାଯାଉଛି ଯେ ଆତଙ୍କବାଦୀ ମାନେ ଆଫଗାନିସ୍ତାନକୁ ଯିବା ପଳେଇବା ଆରମ୍ଭ କରିଛନ୍ତି ଏବଂ ଲୁଚା ଛପା ଭାବରେ ସେମାନଙ୍କ କାର୍ଯ୍ୟକଳାପ କେମିତି ସେମାନେ ଜାରି ରଖିବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏ ଭିତରେ ଆଉ ଗୋଟିଏ ଖବର ବି ଆସିଛି ଯେ ପୁଣି ଥରେ ଭାରତ ଉପରେ ଗୋଟେ ବଡ ଧରଣର ଆକ୍ରମଣ ପାଇଁ ଷଡଯନ୍ତ୍ର ଚାଲିଛି ଏବଂ ପାଖାପାଖି 100ରୁ ଅଧିକ ଆତଙ୍କବାଦୀ ବର୍ତ୍ତମାନ ଦକ୍ଷିଣ କାଶ୍ମୀରରେ ସକ୍ରିୟ ଅଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ସୀମା ଏବଂ ଭାରତୀୟ ଦୂତାବାସ, ଆଫଗାନିସ୍ତାନ ସ୍ଥିତ ଭାରତୀୟ ଦୂତାବାସ, ଦକ୍ଷିଣ କାଶ୍ମୀର, ଏସବୁ ଜାଗାରେ ଆତଙ୍କବାଦୀ ଆକ୍ରମଣ ହବାର ଯଥେଷ୍ଟ ଆଶଙ୍କା ରହିଛି।
ଓକେ, ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଅଭିନନ୍ଦନ, ଆମେ ଯଦି ଆଲୋଚନା କରିବା, ଠିକଣା ବଦଳାଇଛନ୍ତି ବର୍ତ୍ତମାନ ସମୟରେ ପାକ୍ ଆତଙ୍କବାଦୀ। ତେବେ ଏକ ଯେଉଁ ସୂଚନା ଆସୁଛି, ଗୋଇନ୍ଦା ବିଭାଗ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଏକ ବଡ଼ ଧରଣର ଆତଙ୍କୀ ହମଲା କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେବେ ଏହା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସେ ଆତଙ୍କବାଦୀ ଏବଂ ତାଲିବାନର ଆତଙ୍କବାଦୀ ମିଶି ଯାଇଛନ୍ତି। ତେବେ ଏହି ଯେଉଁ ସୂଚନା ଆସୁଛି, ଏହା କେତେ ଭୟଙ୍କର ହୋଇଥିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ତାଲିବାନ ଏକ ବିଶାଳ ବାହିନୀ, ତାଙ୍କର ନେଟୱାର୍କ ରହିଛି, ତାଙ୍କର ଚାରିଆଡେ ବିଭିନ୍ନ ଆତଙ୍କବାଦୀ ମାନେ ସକ୍ରିୟ ଅଛନ୍ତି ଏବଂ ଆଫଗାନିସ୍ତାନରେ ମଧ୍ୟ ଏପର୍ଯ୍ୟନ୍ତ ଶାନ୍ତି ସ୍ଥାପିତ ହୋଇପାରି ନାହିଁ। ଆଉ ଯଦି ତାଲିବାନ ଆତଙ୍କବାଦୀ ଏବଂ ଜୈସେ ଆତଙ୍କବାଦୀ ଯୋଉମାନେ ପାକିସ୍ତାନରେ ସକ୍ରିୟ ଅଛନ୍ତି, ସେମାନେ ଯଦି ହାତ ମିଳାନ୍ତି, ତାହେଲେ ଆମେ ଏକ ବଡ ଧରଣର ଆକ୍ରମଣ ଭାରତ ଉପରେ ଆଶଙ୍କା କରିପାରିବା। ଏ ଦୃଷ୍ଟିରୁ ଗୋଇନ୍ଦା ସୂଚନା ମିଳିବାରେ ଲାଗିଛି। ତେଣୁ ମୁଁ କିନ୍ତୁ ଭାବୁଛି ଏଇ ଯୋଉ କେନ୍ଦ୍ର ସରକାର ଅଛନ୍ତି, ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ଏସବୁ ପ୍ରକାର ଆକ୍ରମଣକୁ ପଣ୍ଡ କରିବାର କ୍ଷମତା ଓ ସାମର୍ଥ୍ୟ ଭାରତର ରହିଛି।
ଏବଂ ଆଗ ଅପେକ୍ଷା ଭାରତୀୟ ଗୁଇନ୍ଦା ବାହିନୀ ଅଧିକ ସତର୍କ ଦୃଷ୍ଟି ରଖିଛନ୍ତି ଏସବୁ କାର୍ଯ୍ୟକଳାପ ଉପରେ।
ନିହାତି ରୂପେ ଶ୍ରୀଯୁକ୍ତ ଅଭିନନ୍ଦନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଆଗ ଅପେକ୍ଷା ବର୍ତ୍ତମାନ ସମୟରେ ଗୋଇନ୍ଦା ବାହିନୀ ଅଧିକ ସକ୍ରିୟ ଅଛନ୍ତି ଏବଂ ସଠିକ୍ ସୂଚନା ମଧ୍ୟ ପାଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନେତାଜୀ ଅଭିନନ୍ଦନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ତାଙ୍କର ମତ ରଖୁଥିଲେ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସ୍ଥିତି ସାମ୍ନାକୁ ଆସିଛି, ପାକିସ୍ତାନ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ଏବଂ ପାକିସ୍ତାନ ଛାଡ଼ି ବର୍ତ୍ତମାନ ସମୟରେ ଆତଙ୍କବାଦୀମାନେ ଆଫଗାନିସ୍ତାନ ମୁହାଁ ହୋଇଛନ୍ତି।